Hi friends, good afternoon to all. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମର ଆମ୍ବ ବଗିଚା ଦେଖେଇବି। ଦେଖିବା କେମିତି ଆମ୍ବ ହେଇଛି ଆଉ କେତେ ଆମ୍ବ ଗଛ। ଚାଲନ୍ତୁ ଦେଖନ୍ତୁ, ଏଥର ବେଶୀ ଆମ୍ବ ଆସିନି। କ'ଣ ପାଇଁ ଆସିନି କେଜାଣି, ବେଶୀ ଆମ୍ବ ଆସିନି। ଯେତିକି ଆସିଥିଲା କିଛି କୁହୁଡ଼ାରେ ଝଡ଼ି ଯାଇଥିଲା। ତ ଏଇଟା ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ଆମ୍ବ ଦେଖନ୍ତୁ, ଆମ୍ବ ପୁରା ଫଳିଛି, ପୁରା ଲେନ୍ଥା ଲେନ୍ଥା ହେଇଛି। ଏଠି ଦିଟା ଆମ୍ବ ଗଛ ଅଛି, ମାନେ ଗୋଟେ ଜାଗାରେ ଦିଟା ଆମ୍ବ ଗଛ। ଆଉ ଗୋଟେ ସେଟା ତ ଦେଖିଲେ ଛୋଟ ଛୋଟ ଗୋଲ ଗୋଲ ଆମ୍ବ। ଆଉ ଗୋଟେ ଏପଟରେ ଅଛି କଲିମି ଆମ୍ବ, ଲମ୍ବା ଲମ୍ବା, କିନ୍ତୁ ଏଇଥର ବେଶୀ ଲମ୍ବା ହେଇନି, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ତ ବହୁତ କମ ଆମ୍ବ ଆସିଛି ଏଥର। ଏଇଟା ଗୋଟେ ଆମ୍ବ ଗଛ, ଏ ବି ବହୁତ ବଡ ବଡ ଆମ୍ବ ହୁଏ, କିନ୍ତୁ ଏଥର ବହୁତ ଛୋଟ ଛୋଟ ହେଇଛି। ବହୁତ ବଡ ବଡ ହୁଏ, କିନ୍ତୁ ବହୁତ ଛୋଟ ଛୋଟ ହେଇଛି। ବହୁତ କମ ଆମ୍ବ ଆସିଛି। ଆଉ ଗୋଟେ ହଉଛି ଏଇଟା ଗୋଟେ ଆମ୍ବ ଗଛ। ଏଇ ଆମ୍ବ ଗଛରେ ଆମ୍ବ ହେଇଛି, କିନ୍ତୁ ଦେଖେଇବାଟା କଷ୍ଟ, କାରଣ ବହୁତ ଉପରେ ହେଇଛି। ଏଇଟା ଦେଖିପାରୁଥିବେ ଆମ୍ବ ହେଇଛି, ସେଇଟା ଉପରେ ହେଇଛି। ଏଇ ଜୁମ୍ କରିକି ଦେଖେଇ ଦଉଛି। ଏଇଟା ଆମ୍ବ ଏଇ ଗଛଟାରେ ହେଇଛି। ତ ନେକ୍ସଟ ଯିବା, ଏଇଠି ଗୋଟେ ଛୋଟ ଆମ୍ବ ଗଛ ଅଛି। ଏଇଟାରେ ଆମ୍ବ ହେଇଛି ନା କେଜାଣି, କାହିଁକି ମୋତେ ନଜର ଆସୁନି। ଆପଣମାନେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମିଠା ଆମ୍ବଟା, ଖାଇବେ ମାନେ ବହୁତ ଟେଷ୍ଟି, ମାନେ ବହୁତ ମିଠା। କିନ୍ତୁ ଏଥର ଏଟାରେ ଆମ୍ବ ଆସିନି, ଦୁର୍ଭାଗ୍ୟ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ଗୋଟେ ଲେମ୍ବୁ ଗଛ। ସେ ନେଇ କାରଣ ଜାଣିଥିବେ ତ, ବୁଢା ବୁଢୀ ହେଇଗଲେ ଯୋଉ ଅବସ୍ଥା ହୁଏ, ଗଛଟା ବି ବୁଢା ହେଇଗଲାଣି। ଦେଖିପାରୁଥିବେ, ତାର ମୂଳକୁ ଦେଖିଲେ ଆପଣ ଜାଣିପାରୁଥିବେ। ଦୀର୍ଘ ମାନେ କଣ, ମୁଁ ଜନ୍ମ ହେଲା ବେଳକୁ ଏଇ ଗଛ ମୁଁ ଦେଖି ଆସିଛି, ତେଣୁକରି ଲେମ୍ବୁ ଆସ୍ତେ ଆସ୍ତେ କମିଗଲାଣି। ଆମର ଆମ୍ବ ଗଛ ପ୍ରବଳ। ଆହୁରି ଦେଖନ୍ତୁ, ଏଇଟା ଗୋଟେ ଛୋଟ ଆମ୍ବ ଗଛ, ଏଇଟା ବି ଗୋଟେ ଆମ୍ବ ଗଛ, ଏଇଟା ବି ଗୋଟେ ଆମ୍ବ ଗଛ। ଆଉ 2-3 ବର୍ଷ ପରେ ଏଇ ଆମ୍ବ ଗଛରେ ବି ଆମ୍ବ ଫଳିବ। ଏଇଟା ଦେଖନ୍ତୁ ଗୋଟେ ଆମ୍ବ ଗଛ, ଏଟା ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ, ଏଟା ବି ଗୋଟେ ଆମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ଆମ୍ବ ବଗିଚା ପୁରା। ଏଇଟା ଗୋଟେ କମଳା ଗଛ, ଏଟା କମଳା ଗଛ, ପିଜୁଳି ଗଛ। ଏଇଟା ଗୋଟେ ଆମ୍ବ ଗଛ ଦେଖନ୍ତୁ, ଏତେ ବଡ ଆମ୍ବ ଗଛଟା କିନ୍ତୁ ଆମ୍ବ ହେଇନି। ତା ସାଇଡରେ ଆଉ ଗୋଟେ ଆମ୍ବ ଗଛ, ଦିଟା ଆମ୍ବ ଗଛ ଅଛି। ଏଟା ଗୋଟେ ଆମ୍ବ ଗଛ ଦେଖନ୍ତୁ, ଆଉ ଏଇଟା କିନ୍ତୁ ଆମ୍ବ ହେଇନି। ଏଟା ବି ଗୋଟେ ଆମ୍ବ ଗଛ, ଏଟାରେ ବି ଆମ୍ବ ହେଇନି, କିନ୍ତୁ ଏଇ ଆମ୍ବ ଗଛଟାରେ ଆମ୍ବ ହେଇଛି। ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି କେତେ ପାଖରେ ହେଇଛି ଏଇ ଆମ୍ବ ଗଛଟାରେ ଆମ୍ବ, ବହୁତ ପାଖରେ ହେଇଛି। ଏଇଟା ଦେଖନ୍ତୁ କେତେ ପାଖରେ ପୁରା। ଏଇଟା ବହୁତ ବଡ ବଡ ହୁଏ, ବର୍ତ୍ତମାନ ବଡ ହେଇନି, ଆଗକୁ ବହୁତ ବଡ ହବ। ଏଇଟା ଗୋଟେ ଆମ୍ବ ଗଛ, ଏଠାରେ ଆମ୍ବ ହେଇଛି, ଦେଖେଇ ଦେବାକୁ ଚାହିଁବି।
ମୁଣ୍ଡଟା କେମିତି ଖରାପ ହେଇଯାଉଛି।
ଏଇ ଆମ୍ବ ହେଇଛି। ଏଇଟା ଗୋଟେ ଆମ୍ବ ଗଛ, ଏଟାରେ ଆମ୍ବ ଆସିନି ଏଥର। ଆଉ ଏଇଟା ଗୋଟେ ଆମ୍ବ ଗଛ, ଏଇଟାରେ ଆମ୍ବ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି କେତେ ପାଖରେ ସବୁ ଆମ୍ବ ହେଇଛି, କେତେ ପାଖରେ ସବୁ ଆମ୍ବ ହେଇଛି ଦେଖିପାରୁଥିବେ, ଦେଖିପାରୁଥିବେ କେତେ ପାଖରେ ସବୁ ଆମ୍ବ ହେଇଛି। ଏଇଟା ଗୋଟେ ଆମ୍ବ ଗଛ, ଏଇ ଛୋଟିଆ ଆମ୍ବ ଗଛଟାରେ ବି ଆମ୍ବ ହେଇଛି, ଦେଖନ୍ତୁ।
ଏଇଟା ଗୋଟେ ଗଛ ଦେଖନ୍ତୁ, ଏଇଟା କମଳା ଗଛ ଗୋଟେ। ଏଇଟା ଗୋଟେ ଆମ୍ବ ଗଛ ଦେଖନ୍ତୁ, ପୁରା ଦେଖନ୍ତୁ ପୁରା ପାଖରେ ଆମ୍ବ ହେଇଛି, ପୁରା ଓହଳିଛି,
ପୁରା ତଳେ ଝୁଲୁଛି। ସେଟା ଗୋଟେ ପିଜୁଳି ଗଛ ପ୍ରବଳ। ଏଟା ଗୋଟେ ଆମ୍ବ ଗଛ ଆମର, ସେପଟେ ଗୋଟେ, ସେଇଟା ଗୋଟେ ପୁରା ବଡ ଆମ୍ବ ଗଛଟା।
ତ ଫ୍ରେଣ୍ଡସ୍, ଫାଇନାଲି
ମୁଁ ଏଇଠି ରଖୁଛି। ତ ତା ପୂର୍ବରୁ ଆପଣମାନେ ତ ଦେଖୁଥିବେ ଆମ୍ବ କେତେ ସୁନ୍ଦର ଭାବରେ ହେଇଛି, ପୁରା ତଳେ ଝୁଲୁଛି ଆମ୍ବ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଗୁଡ଼ାକ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି ମୋର ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି ଏଯାଏ, ତାହେଲେ ପ୍ରୋଫାଇଲକୁ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ାକୁ ମଧ୍ୟ ଦେଖନ୍ତୁ। ତ ଶେଷରେ ପୁଣି ଥରେ କହିବି, ଚ୍ୟାନେଲଟିକୁ ଆଉ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ତ କହିବାକୁ ପଡ଼ିବ, ଯାହାହେଲେ ବି ନ କହିଲେ ଥୋଡ଼ି ଆପଣ କରିବେ, ତେଣୁକରି କହିବାକୁ ପଡ଼ିବ। ଆଉ ତ ଆଗାମୀ ଭିଡ଼ିଓରେ ଦେଖାହେବ, ରହୁଛି, ନମସ୍କାର।